କେତେବେଳୁ ଫୋନ୍ କରୁଛି, କ'ଣ ଶୁଭା ଯାଉନି? ଜୋର ନିଦରେ ଶୋଇପଡ଼ିଥିଲେ ବୋଧେ ହୁଏ।
ଟାଇମ୍ ଆସି ରାତି 2ଟା ହେଲାଣି, ଏତେ ରାତିରେ କିଏ କ'ଣ ଚାହିଁକି ବସେ?
ହଁ ବସେ, ରୋଗୀ ଭୋଗୀ ଯୋଗୀ ଆଉ ସକ୍ସେସ୍ ପାଇବାକୁ ଚାହୁଁଥିବା ଲୋକ ରାତିରେ ସହଜରେ ନିଦ ମଧ୍ୟ ହୁଏନି। ଲାଗୁଛି ଆପଣଙ୍କୁ ସକ୍ସେସ୍ ଦରକାର ନାହିଁ ବୋଧେ।
ଏ ସକ୍ସେସ୍ ଆଜିକାଲି ଏତେ ସହଜରେ ମିଳୁଛି କୋଉଠି ମ୍ୟାଡ଼ାମ୍? ଜଣଙ୍କ ମୁଣ୍ଡ ଉପରେ ପାଦ ରଖିଲେ ତ ଯାଇକି ଉପରକୁ ଉଠିବାର ସୁଯୋଗ ମିଳେ।
ଜଣେ ନୁହଁ, ପୁରା ପରିବାରର ମୁଣ୍ଡ ମିଳିବ ଆପଣଙ୍କୁ, ପଟ୍ଟନାୟକ ପରିବାରର। ଶୁଣନ୍ତୁ, ପୁରା ପଟ୍ଟନାୟକ ପରିବାରକୁ ଆମେ ଏକା ସାଙ୍ଗରେ ହସ୍ପିଟାଲ ପଠେଇବା, ଆଉ ତାପରେ ଯେଉଁ ସେମାନେ ମେଡ଼ିସିନ, ଇଞ୍ଜେକ୍ସନ ଆଉ ସାଲାଇନରେ ଷ୍ଟ୍ରଗଲ୍ କରୁଥିବା ବେଳେ ସେଥିରେ ପଟ୍ଟନାୟକ ପରିବାର କେହି ହସ୍ତି ରହିବେନି। ଆଉ ଟେଣ୍ଡର ଅବଭିୟସଲି ଆପଣଙ୍କର ହିଁ ହେବ। କ'ଣ ଭାଙ୍ଗିଗଲା ନା ନିଦ ଆପଣଙ୍କର?
ଏତେ ରାତିରେ କାହା ନିଦ ଭାଙ୍ଗୁଛୁ ଦିଦି?
ହ୍ୟାଲୋ ଅଙ୍କିତା, କିଛି କୁହ, ପ୍ଲାନ୍ ତ କ'ଣ କୁହ।
କଥା ହ ଦିଦି, ଦେଖ ସିଏ କେଡ଼େ ବ୍ୟସ୍ତ ହେଇକି ପଚାରୁଛନ୍ତି ପ୍ଲାନ୍ଟା କ'ଣ ବୋଲି। କହ ପ୍ଲାନ୍ଟା କ'ଣ?
ହ୍ୟାଲୋ ଅଙ୍କିତା, ତମେ କିଛି କହୁନ କାହିଁକି? ହ୍ୟାଲୋ ହ୍ୟାଲୋ ଅଙ୍କିତା, ମୋ କଥା ଶୁଭା ହଉଛି? ଆଶ୍ଚର୍ଯ୍ୟ, ଏତେ ବଢ଼ିଆ ସୁଯୋଗଟା ଥିଲା, ଫୋନ୍ କଟିଗଲା। ପୁଣି ଥରେ ଟ୍ରାଏ କରେ।
କାହା ପାଖକୁ ଫୋନ୍ କରିଥିଲୁ ଦିଦି? କ'ଣ ପ୍ଲାନ୍ କରିଛୁ ତୁ? ମତେ ବି ଟିକେ କହ।
ଦେଖ ଆଦ୍ୟା,
ଦେଖ ତୋ ପାର୍ଟନର ତୋତେ ପୁଣି ଥରେ କଲ୍ କଲାଣି। ସିଏ ବି ଜାଣିବାକୁ ଚାହୁଁଛି ଯେ ପ୍ଲାନ୍ଟା କ'ଣ। କହ।
କେହି କାହା ପ୍ଲାନ୍ କେବେ କାହାକୁ କହେନି ଆଦ୍ୟା। ଆଉ ତୁ ଏଥିରେ ମୁଣ୍ଡ ଖେଳିବା ଆଦୌ ବି ଦରକାର ନାହିଁ। ମତେ ନିଦ ଲାଗିଲାଣି, ଯାଉଛି ଶୋଇବି।
ରହ ଦିଦି, ମତେ ତ ଫୋନ୍ ଦେ। ତୁ କାହା ସହିତ କଥା ହଉଥିଲୁ ମୁଁ ସେଇଟା ଦେଖିବାକୁ ଚାହେଁ।
ମୁଁ ମୋ ଫୋନ୍ ତତେ ଦେଇପାରିବିନି। ଆରେ ପ୍ରାଇଭେସି ବୋଲି ଜିନିଷ କିଛି ଅଛି ନା ନାହିଁ?
ପ୍ରାଇଭେସି? ଯୋଉ ପ୍ରାଇଭେସି ପରିବାର ପ୍ରତି ବିପଦ ସୃଷ୍ଟି କରେ ସେଇଟା ପ୍ରାଇଭେଟ ନ ରହି ଓପନ୍ ହେବା ଦରକାର। ତୁ ଏ ପରିବାରର ବିନାଶ କରିବାକୁ ଆସିଛୁ ନା ଦିଦି? ହେଲେ ମୁଁ ତତେ ତୋ କାମରେ ସକ୍ସେସ୍ ହବାକୁ ଦେବିନି। ଦେଖା ମତେ ତୋ ଫୋନ୍।
ଆଦ୍ୟା, ମୁଁ ତୋର ବଡ଼ ଭଉଣୀ, ଛାଡ଼ ମୋ ରାସ୍ତା, ଛାଡ଼, ମୁଁ ଶୋଇବାକୁ ଯିବି।